ବିବିସି ଡକ୍ୟୁମେଣ୍ଟାରୀ ବିବାଦ ସୁପ୍ରିମକୋର୍ଟରେ ପହଞ୍ଚିଛି। ଡକ୍ୟୁମେଣ୍ଟାରୀ ଉପରେ ସରକାରୀ କଟକଣାକୁ ସର୍ବୋଚ୍ଚ ନ୍ୟାୟାଳୟରେ ଚ୍ୟାଲେଞ୍ଜ କରାଯାଇଛି, ଯାହାର ଶୁଣାଣି ଫେବୃଆରୀ 6ରେ କରିବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କ ଟିପ୍ପଣୀ, ଏହା ସୁପ୍ରିମକୋର୍ଟଙ୍କ ମୂଲ୍ୟବାନ ସମୟର ଅପଚୟ। ସେପଟେ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଡକ୍ୟୁମେଣ୍ଟାରୀର ସ୍କ୍ରିନିଂକୁ ନେଇ କ୍ୟାମ୍ପସଗୁଡ଼ିକରେ ଚାପା ଉତ୍ତେଜନା ଲାଗି ରହିଛି।
ସୁପ୍ରିମକୋର୍ଟରେ ବିବିସି ଡକ୍ୟୁମେଣ୍ଟାରୀ ବିବାଦ। ପିଟିସନ ଉପରେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଟିପ୍ପଣୀ। ଡକ୍ୟୁମେଣ୍ଟାରୀ ସ୍କ୍ରିନିଂକୁ ନେଇ କ୍ୟାମ୍ପସ ଅଶାନ୍ତ। 2002 ଗୁଜରାଟ ଗୋଧ୍ରା ଦଙ୍ଗାକୁ ନେଇ ବିବିସି ଦ୍ୱାରା ନିର୍ମିତ ଡକ୍ୟୁମେଣ୍ଟାରୀ ବିବାଦ ସୁପ୍ରିମକୋର୍ଟରେ ପହଞ୍ଚିଛି। ଡକ୍ୟୁମେଣ୍ଟାରୀକୁ ଭାରତରେ ବ୍ଲକ୍ କରାଯାଇଥିବା ବେଳେ ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଦୁଇଟି ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ସରକାରଙ୍କ କଟକଣା ପ୍ରତିବାଦରେ ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଛନ୍ତି ବରିଷ୍ଠ ଆଇନଜୀବୀ ଏମ୍ ଏଲ୍ ଶର୍ମା। ସେହିପରି ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ, ସାମ୍ବାଦିକ ଏନ୍ ରାମ ଏବଂ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଦ୍ୱିତୀୟ ପିଟିସନ ଦାୟର କରାଯାଇଛି। ବିବିସି ଡକ୍ୟୁମେଣ୍ଟାରୀ ଲିଙ୍କକୁ ସୋସିଆଲ ମିଡିଆରେ ବ୍ଲକ୍ କରାଯାଇଥିବା ପ୍ରତିବାଦରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପିଟିସନକାରୀ। ସୁପ୍ରିମକୋର୍ଟ ଦୁଇଟି ଯାକ ପିଆଇଏଲ୍କୁ ଗ୍ରହଣ କରିବା ସହ ଫେବୃଆରୀ 6ରେ ଶୁଣାଣି କରିବାକୁ ସମୟ ଧାର୍ଯ୍ୟ କରିଛନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ଖଣ୍ଡପୀଠର ଅନ୍ୟ ଦୁଇ ଜଣ ସଦସ୍ୟ ହେଲେ ଜଷ୍ଟିସ୍ ପି ଏସ୍ ନରସିଂହା ଏବଂ ଜଷ୍ଟିସ୍ ଜେ ବି ପର୍ଦିୱାଲା। ସୁପ୍ରିମକୋର୍ଟରେ ପିଆଇଏଲ୍ ଦାଖଲକୁ ନାପସନ୍ଦ କରିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। ସେ ଆବେଦନକାରୀଙ୍କ ପିଟିସନକୁ ସମାଲୋଚନା କରିବା ସହିତ ଏହା ସୁପ୍ରିମକୋର୍ଟଙ୍କ ମୂଲ୍ୟବାନ ସମୟର ଅପଚୟ ବୋଲି ଦର୍ଶାଇଛନ୍ତି। ରିଜିଜୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ସୁପ୍ରିମକୋର୍ଟରେ ସାଧାରଣ ଜନତାଙ୍କ ସ୍ୱାର୍ଥ ସମ୍ପର୍କିତ ହଜାର ହଜାର ମାମଲା ବିଚାରାଧୀନ ରହିଛି। ସେସବୁର ବିଚାର ପାଇଁ ତାରିଖ ମିଳୁନି। ଏଭଳି ସମୟରେ ସୁପ୍ରିମକୋର୍ଟଙ୍କ ସମୟ ନଷ୍ଟ କରିବା ଅନୁଚିତ। ଗୋଧ୍ରା ଦଙ୍ଗାକୁ ନେଇ ବିବିସି ପକ୍ଷରୁ ଇଣ୍ଡିଆ ଦ ମୋଦି କ୍ୱେଶ୍ଚିନ୍ ନାମରେ ଦୁଇଟି ସିରିଜ ବିଶିଷ୍ଟ ଡକ୍ୟୁମେଣ୍ଟାରୀ ନିର୍ମାଣ କରାଯାଇଛି, ଯାହାର ସ୍କ୍ରିନିଂକୁ ନେଇ ଭାରତରେ ବିବାଦ ଉପୁଜିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଡକ୍ୟୁମେଣ୍ଟାରୀ ଲିଙ୍କକୁ ବ୍ଲକ୍ କରାଯାଇଥିବା ବେଳେ ବିବାଦ ସୃଷ୍ଟି ହୋଇଥିଲା। ଦିଲ୍ଲୀ, ଚେନ୍ନାଇ, ହାଇଦ୍ରାବାଦ ଏବଂ କୋଲକାତା ସମେତ ବିଭିନ୍ନ ସ୍ଥାନରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଡକ୍ୟୁମେଣ୍ଟାରୀର ସ୍କ୍ରିନିଂକୁ ନେଇ ହଙ୍ଗାମା ଏବଂ ଉତ୍ତେଜନା ସୃଷ୍ଟି ହୋଇଥିଲା। କିଛି ଛାତ୍ର ସଂଗଠନ ସ୍କ୍ରିନିଂ ସପକ୍ଷରେ ଜିଦ୍ ଧରିଥିବା ବେଳେ ଅନ୍ୟ କିଛି ଛାତ୍ର ସଂଗଠନ ଏହାକୁ ବିରୋଧ କରିଥିଲେ, ଯାହାକୁ ନେଇ କ୍ୟାମ୍ପସରେ ଅଶାନ୍ତି ସୃଷ୍ଟି ହୋଇଥିଲା। କେତେକ ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏବେ ବି ବିଭିନ୍ନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଚାପା ଉତ୍ତେଜନା ଲାଗି ରହିଛି। ଏଭଳି ସମୟରେ ସୁପ୍ରିମକୋର୍ଟରେ ପହଞ୍ଚିଛି ମାମଲା। ଫଳରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟ ଉପରେ ରହିଛି ନଜର। Bureau report, News 18 Odia.